ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗର ଜବାବ ରଖିଲେ ନିର୍ବାଚନ କମିଶନ। କହିଲେ, ଭୋଟ ଚୋରି ଶବ୍ଦ ସମ୍ପୂର୍ଣ୍ଣ ଭୁଲ। ଆମ ପାଇଁ କେହି ପକ୍ଷ ବିପକ୍ଷ ନାହାନ୍ତି, ବରଂ ସବୁ ସମାନ। ନିର୍ବାଚନ କମିଶନଙ୍କ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା। ଭୋଟ ଚୋରି ହୋଇଥିଲେ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଦେଲେ ଆହ୍ୱାନ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁରକୁ ରେଡ୍ ଆଲର୍ଟ। ପାଣିର ପ୍ରଖର ସୁଅରେ ଭାସିଗଲେ ଚାଷୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଅଭାବନୀୟ ଚିତ୍ର। କଟକ ଜିଲ୍ଲା ନିଆଳି କୂଳ କୋରକୋର ଗାଁରେ ନଦୀ ପାର ବେଳେ ଚାଷୀ ଭାସିଗଲେ। ଗଞ୍ଜାମ ଡାକରାବାଡ଼ି ଗାଁ ପୋଖରୀରେ ବୁଡ଼ି ଚାଷୀଙ୍କର ମୃତ୍ୟୁ। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ 3 ଦିନ ପରେ ମିଳିଲା ମୃତଦେହ। ଚର୍ଚ୍ଚାରେ ଦିଦାଇ ସମ୍ପ୍ରଦାୟର ଝିଅ ଚମ୍ପା। ମାଲକାନଗିରି ଜିଲ୍ଲା ବିଶିଆନାଞ୍ଚଳର ପ୍ରଥମ ଡାକ୍ତର ବନିବେ ଝିଅ। ଡାକ୍ତରୀ ପାଠପଢ଼ାରେ ଅର୍ଥ ସାଜିଥିଲା କଣ୍ଟା। ଶିକ୍ଷକଙ୍କ ସହଯୋଗରେ କେମିତି ସାକାର ହେଲା ସ୍ୱପ୍ନ, ବଖାଣିଲେ ପୁରା କାହାଣୀ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚତୁର୍ଥ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ବାଲିପାଟଣା ଥାନା କୁଳନ୍ତିରା ଶାସନରେ ଅଭାବନୀୟ ଘଟଣା। ଛିଣ୍ଡା ତାର କାଢ଼ିବାକୁ ଯାଇ କରେଣ୍ଟ ସଂସ୍ପର୍ଶରେ ଆସିଥିଲେ ଅକ୍ଷୟ କୁମାର ଭୋଇ। ହସ୍ପିଟାଲରେ ଆଖି ବୁଜିଲେ ନାବାଳକ। ଏଣିକି ନିଜସ୍ୱ ଘୋଷଣାନାମାରେ କରିହେବ ଚାଷୀ ପଞ୍ଜୀକରଣ। ଦରକାର ନାହିଁ ବଂଶାନୁକ୍ରମିକ ପ୍ରମାଣପତ୍ର। ରାଜ୍ୟ ଯୋଗାଣ ବିଭାଗ ପକ୍ଷରୁ ଆସିଲା ବିଧିବଦ୍ଧ ବିଜ୍ଞପ୍ତି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସରକାର।